ଯାଜପୁର ମାନବ ସେବା ସମିତି ପକ୍ଷରୁ ବ୍ୟାସନଗରରେ ଥିବା ଗାନ୍ଧୀ ବସ୍ତି ପରିସରରେ ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗାନ୍ଧୀ ବସ୍ତିରେ ଥିବା ବୃଦ୍ଧ ବୃଦ୍ଧାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିବା ସହ ନୂଆ ବସ୍ତ୍ର ଓ କୁନି କୁନି ପିଲାମାନଙ୍କୁ ନାଚ ଗୀତରେ ବେଶ ଆନନ୍ଦ ଉଲ୍ଲାସରେ ଦୀପାବଳି ପାଳିତ କରାଯାଇଥିଲା। ଦୀପାବଳିରେ ସାଧାରଣତଃ ପରିବାରର ମୁଖ୍ୟ ପରିବାର ସହ ହସ ଖୁସିରେ ରହି ଦୀପଦାନ କରିବା ସହ ପିଠାପଣା ଖାଆନ୍ତି। କିନ୍ତୁ ଗାନ୍ଧୀ ବସ୍ତିରେ ରହୁଥିବା ସାଧାରଣ ଅଭାବକୁ ଦୂର କରିବା ପାଇଁ ମାନବ ସେବା ସମିତି ପକ୍ଷରୁ ଏହି ପ୍ରୟାସ କରାଯାଇଛି। ତା ସହ ବାଣ ନ ଫୁଟାଇ କିଛି ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରତ୍ୟେକ ବର୍ଷ ସମିତି ପକ୍ଷରୁ ଚେଷ୍ଟା ଜାରି ରହିଛି। ଅନ୍ୟ ପକ୍ଷରେ ବର୍ତ୍ତମାନ ପରିବେଶରେ ବାଣ ଫୁଟାଇବା ଦ୍ୱାରା ବାଣର ରାସାୟନିକ ମିଶ୍ରିତ ବିସ୍ଫୋରଣ ପରିବେଶକୁ ଅତ୍ୟଧିକ ବିଷବଳୟ କରିଥାଏ, ଯାହାଦ୍ୱାରା ଶ୍ୱାସ ରୋଗ, ଚର୍ମ ରୋଗ, ହୃଦଘାତ ଭଳି ରୋଗରେ ଜନସାଧାରଣ ସମ୍ମୁଖୀନ ହେବାର ସମ୍ଭାବନା ରହୁଛି। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋକର ପର୍ବ ଦୀପାବଳିରେ ବାଣ ବିସ୍ଫୋରଣ ଓ ପ୍ରଦୂଷଣ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ନିମନ୍ତେ ସମିତିର ସମସ୍ତ ସଦସ୍ୟମାନେ ବାଣ ନ କିଣି ସେହି ଟଙ୍କାକୁ ଛୋଟ ଛୋଟ ଛୁଆଙ୍କ ସ୍କୁଲର ସରଞ୍ଜାମ ଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମାନବ ସେବା ସମିତିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ଏଇଟା ଆକ୍ଚୁଆଲି ମାନବ ସେବା ସମିତି ଗୋଟେ ଛୋଟ ଗ୍ରୁପ୍ ଯେ ଏଇଠି ଯେଉଁ ଲୋକମାନେ ତାଙ୍କୁ ଅପଲିଫ୍ଟମେଣ୍ଟ ପାଇଁ ଯାହା ବି ତାଙ୍କ ମାନେ ଯେତିକି କାପାସିଟିରେ ଅଛି, ସେ ହେଲ୍ପ କରିବା ପାଇଁ, ଯେମିତି ହେଲେ ତାଙ୍କର ଲାଇଫ୍ କେମିତି ଅପଲିଫ୍ଟ ହେବ, ତା ପାଇଁ ଗୋଟେ ଛୋଟ ଚେଷ୍ଟା ହେଉଛି। ଆଜି ଯେମିତି ପର୍ବଦିନ ତ ଆମେ ତ ନର୍ମାଲି ଆମ ଫ୍ୟାମିଲି ସାଙ୍ଗରେ ସଦାବେଳେ ସେଲିବ୍ରେଟ୍ କରୁ, ୟାଙ୍କ ସାଙ୍ଗରେ ସେ ସେଲିବ୍ରେସନ୍ଟା ଟିକେ ସେୟାର କରୁଛୁ ତାଙ୍କ ସାଙ୍ଗରେ। ବହୁତ ଖୁସି। ନିଜ ଫ୍ୟାମିଲି ପାଇଁ କରିବା ଅଲଗା କଥା, କିନ୍ତୁ ଏମାନେ ସମସ୍ତେ ଛୋଟ ପିଲାମାନେ ଅନନୋନ୍ ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରିବା, ସେଇଟା ଆଉ ଗୋଟେ ନେକ୍ସଟ ଲେଭେଲ୍। ସେଇଟା ଲୋକମାନେ ଜଏନ୍ କରନ୍ତୁ, ଯାହା ବି ତାଙ୍କୁ ରିସୋର୍ସେସ୍ ଦରକାର ଅଛି, ସେଗୁଡ଼ା ଟିକେ ତାଙ୍କୁ ଆଭେଲେବଲ୍ କଲେ ତାଙ୍କ ବି ଲାଇଫ୍ ଆଉ ଟିକେ ବେଟର୍ ହେଇପାରିବ। ୟା ପାଇଁ ଆଉ ଟିକେ କାମ କରିବେ, ଯେମିତି ଆଉ ସୋର୍ସେସ୍କୁ ଟିକେ ଜଣେଇଲେ, ଯେମିତି ଗଭର୍ଣ୍ଣମେଣ୍ଟ ସୋର୍ସେସ୍କୁ ବି ଜଣେଇଲେ, ସେଇଟା ଆଉ ତାଙ୍କର ବୋଧେ ରିସୋର୍ସେସ୍ ଆଉ ଭଲ ପାଇବେ ସେମାନେ।
ଆଜି ଆମେ ମାନବ ସେବା ସମିତି ତରଫରୁ ଆମେ ଏଇଠି ବସ୍ତିରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମର କିଛି ପ୍ରୟାସ ରହିଛି ତାଙ୍କୁ କିଛି ଖୁସି କରିବା ପାଇଁ। ଆମର ସବୁ ବର୍ଷ ଏଇଟା ଗୋଟେ ଆମେ କରୁ। ପ୍ରତି ଆଉ କିଛି ଅକେଜନରେ ବି ଆମେ ଆସୁ, ଯେଉଁଥିପାଇଁ ଆମେ ତ ଘରେ ସମସ୍ତେ ଆମେ କରୁଛନ୍ତି ଦୀପାବଳି, ବାଣ ଫୁଟାଉଛନ୍ତି, ଇଏ ଆଉ ସବୁ ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ଛୋଟ ଛୋଟ ଏଠି ପିଲାମାନେ ବସ୍ତିରେ ଯେଉଁମାନେ କିଛି ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ଆମେ ଯଦି କିଛି ହେଲ୍ପ କରିପାରିବା, ତ ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ, ଭଲ ରହିବ ବୋଲି ସେଥିଯୋଗୁଁ ଆମେ ଏଠି ସବୁ ବର୍ଷ ଆସିକି ଏଇ ପ୍ରୟାସଟା ଆମର ଜାରି ରହିଥାଏ। ଆଜି କାର୍ଯ୍ୟକ୍ରମ ରହିଥିଲା କିଛି ଛୋଟ ପିଲାମାନଙ୍କର ତାଙ୍କର ଡ୍ୟାନ୍ସ ପ୍ରତିଯୋଗିତା ଆମେ କରୁ। ଦେନ୍ ଆଉ ସବୁ ଆମର ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ତାଙ୍କୁ ଆମେ ବସ୍ତ୍ର ପ୍ରଦାନ କରୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।